ଭସାଣ ଉତ୍ସବରେ ଏବେ ମସଗୁଲ କଟକିଆମାନେ। ଅଧାରୁ ଅଧିକ ମଣ୍ଡପରୁ ମେଢ଼ ଉଠି ସାରିଲାଣି ଏବଂ ସାହି ପରିକ୍ରମା ଚାଲିଛି। କଟକର ଖାନନଗର ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। କ'ଣ ସେଠାକାର ପରିବେଶ ରହିଛି, ଆସନ୍ତୁ ଦେଖିବା।
କଟକ ସହର ଏବେ ଧୀରେ ଧୀରେ ଯେମିତି ଝୁମିବା ଆରମ୍ଭ କରିଦେଇଛି। ପ୍ରାୟ ସବୁ ମଣ୍ଡପରୁ ମୃଣ୍ମୟ ପ୍ରତିମାମାନଙ୍କର ଯେଉଁ ମେଢ଼ ସହିତ ଏମାନେ ସମସ୍ତେ ମୁଖ୍ୟ ରାସ୍ତାକୁ ଆସି ସାରିଲେଣି। ଆଉ ଏ ଯେଉଁ ଜାଗା ହେଉଛି, ଇଏ ହେଉଛି କଟକର ଖାନନଗର ପୂଜା ମଣ୍ଡପ। ଯେଉଁ ପୂଜା ମଣ୍ଡପ ତରଫରୁ ଯେଉଁ ବିରାଟ ଆୟୋଜନ କରାଯାଇଛି, ତାର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଖାନନଗରର ବିଶେଷତା ହେଉଛି ଏମାନେ ସବୁବେଳେ ପାରମ୍ପରିକ ନୃତ୍ୟ ବାଦ୍ୟ ଏସବୁକୁ ଗୁରୁତ୍ୱ ଦିଅନ୍ତି। ଦେଖୁଥିବେ ଭାଲୁ ନାଚ, ଘୋଡ଼ା ନାଚ, ବୁଢ଼ାବୁଢ଼ୀ ନାଚ, ଏସବୁ କିଛି ହେଉଛି ଖାନନଗର ପୂଜା କମିଟିର ବିଶେଷତା। ସବୁ ବର୍ଷ ଏମାନେ କିଛି ନୂଆ କରନ୍ତି, ଏ ବର୍ଷ ମଧ୍ୟ ଆମେ କିଛି ନୂଆ ଦେଖୁଛେ। ଏଇ ବର୍ତ୍ତମାନ ଯେଉଁ ଗୋଟିଏ ଗୋଟିଏ ପ୍ରକାରର ସବୁ ରୋଷଣୀ ଆଗକୁ ବଢ଼ୁଛି। ଏଠାରେ ହେଉଛି ଯେଉଁ ପାରମ୍ପରିକ ବାଘ ନୃତ୍ୟ, ଇଏ ହେଉଛି ଦକ୍ଷିଣ ଓଡ଼ିଶାର ଯେଉଁ ପାରମ୍ପରିକ ବାଘ ନୃତ୍ୟ। ଏସବୁ କିଛି ଦେଖିଲେ ଦର୍ଶକ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ସେମାନଙ୍କୁ କିଛି ନା କିଛି ମନୋରଞ୍ଜନର ନୂଆ ନୂଆ ଖୋରାକ ମିଳିବ। ବାଘ ନୃତ୍ୟ ସାଙ୍ଗକୁ ଯେଉଁ ଚାଙ୍ଗୁର ବାଜା, ଇଏ ସବୁ କିଛି କିଛି ନୂଆ ନୂଆ ପ୍ରକାରର ଭେଟି ଦିଏ ଖାନନଗର ପୂଜା କମିଟି କଟକବାସୀଙ୍କୁ, ରାଜ୍ୟବାସୀଙ୍କୁ। ଏବଂ ପଛରେ ଦେଖୁଥିବେ ବିରାଟ ବଡ଼ ଆୟୋଜନ, ସାମ୍ନା ପଟର ତୋରଣ, ତାର ପଛକୁ ଲାଗିଛି ଇଲେକ୍ଟ୍ରୋନିକ୍ ବ୍ୟାଣ୍ଡ। ଯେଉଁ ଇଲେକ୍ଟ୍ରୋନିକ୍ ବ୍ୟାଣ୍ଡ ମଧ୍ୟ ସବୁଥର କିଛି ନୂଆ ନୂଆ ଆକାରର ଏମାନେ ଆଣନ୍ତି। ନୂଆ ଏଇ ଅର୍ଥରେ ଆମେ କହୁଛନ୍ତି, ଯେହେତୁ ଚଳିତ ବର୍ଷ ଗୋଟେ କଟକଣା ଜାରି କରାଯାଇଛି ଯେ 65 ଡେସିବିଲରୁ ଅଧିକ ଶବ୍ଦ ଏଥର ଉତ୍ପନ୍ନ ହୋଇପାରିବ ନାହିଁ, ସେଇ କାରଣରୁ ଏଥରକ ବେଶ ବ୍ୟବସ୍ଥିତ ଢଙ୍ଗରେ ହିଁ ସବୁକିଛି କରାଯାଉଛି। ଯେଉଁ ବିଷୟରେ ଆମେ କିଛି ସେମାନଙ୍କୁ ପଚାରିବା, କେମିତି ଲାଗୁଛି କଟକ ଭସାଣି?
ମୁଁ ଏଠିକା ଲୋକ ନୁହଁ ଆଜ୍ଞା, କହିପାରିବିନି ଭାଇ। ଭଲ ଲାଗୁଛି, ଭଲ ଲାଗୁଛି ବାଟ। ଏଇଟା ପ୍ରତିବର୍ଷ ଏଇଭଳିଆ କଟକର ପ୍ରସିଦ୍ଧ, ଏଥିପାଇଁ ଭଲ ଲାଗେ ମେଲଣ।
ଖାଲି ଭସାଣି ଭଲ ଲାଗେ ନା ଆଉ କ'ଣ?
ମାଆଙ୍କର ଯେଉଁ 5 ଦିନ ରୁହନ୍ତି ମା, ସେଥିରେ ବି ଭଲ ଲାଗେ। ପୂଜାପୂଜିରେ, ପୂଜା ଅର୍ଚ୍ଚନାରେ ଭଲ ଲାଗେ, ପ୍ଲସ୍ ମେଲଣରେ ଭଲ ଲାଗେ।
ଚଳିତ ବର୍ଷ କ'ଣ ନୂଆ ଦେଖିଲେ?
ଆମର ତ ସବୁ ବର୍ଷ ନୂଆ ନୂଆ ତୋରଣ ହୁଏ ଏଠି। ଏଇ ତ ସବୁ ଚାଲେ, ସବୁ ବର୍ଷ ଏଇ ପ୍ରକାର ଚାଲେ, କିଛି କିଛିଟା ଭିନ୍ନ ରୁହେ ଆଉ।
ବହୁତ ଧନ୍ୟବାଦ। ଏବେ ଖାନନଗର ପୂଜା କମିଟିର ଯେଉଁ ବିଶାଳ ମେଢ଼ ଆପଣ ଦେଖୁଛନ୍ତି, ଯେଉଁ ଚାନ୍ଦିର ମେଢ଼ ଏବଂ ତା ସହିତ ସୁନାର ମୁକୁଟ, ଏମାନେ ବର୍ତ୍ତମାନ ସାହି ପରିକ୍ରମା କରିସାରିଛନ୍ତି। ଏବଂ ଏ ପରିକ୍ରମା ସରିବା ପରେ ଏମାନେ ମୁଖ୍ୟ ଯେଉଁ ରୁଟ୍ ଅଛି ସେ ରୁଟ୍ରେ ସାମିଲ ହେବା ପାଇଁ ଆହୁରି ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିବ। ଏବେ ଯେଉଁ ଇଲେକ୍ଟ୍ରୋନିକ୍ ବ୍ୟାଣ୍ଡ ବାଜୁଛି, ଇଏ ହେଉଛି ଅକ୍ଷୟ ମହାନ୍ତିଙ୍କର ସେଇ କାଳଜୟୀ ଗୀତ ଯାଯାବର। ଯେଉଁ ଯାଯାବର ଗୀତକୁ ହୁଏତ ବ୍ୟାଣ୍ଡ ପାର୍ଟି ମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେମାନେ ଏକୁ ସମ୍ପନ୍ନ କରନ୍ତି, ଏଇଥିଲାଗି ଯେ ଏଇ କଟକ ମାର୍କେଟରେ ହିଁ ବ୍ୟାଣ୍ଡ ପାର୍ଟିମାନଙ୍କର କେତେ ଦଖଲ ରହିଛି, ବ୍ୟାଣ୍ଡ ପାର୍ଟିମାନଙ୍କର କେତେ ଲୋକପ୍ରିୟତା ରହିଛି, ତାକୁ ମଧ୍ୟ ଆୟୋଜକମାନେ ପରଖନ୍ତି। ଏବେ ଦେଖୁଥିବେ ଖାନନଗର ପୂଜା କମିଟିର ଯେଉଁ ବିଶାଳ ଚାନ୍ଦି ମେଢ଼ ଏବଂ ତା ସହିତ ଯେଉଁ ସୁନାର ମୁକୁଟ, ଇଏ ସବୁକିଛି ବର୍ତ୍ତମାନ ଖଚିତ ହେଇଛି। ଏବଂ ଦେବୀଙ୍କର ଏଇ ଯେଉଁ ବିଶାଳ ମୃଣ୍ମୟ ପ୍ରତିମାକୁ ଧରି ଖାନନଗର ବାସିନ୍ଦାମାନେ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ସାହି ପରିକ୍ରମା ଏକ ପ୍ରକାରର ସରିଛି, କିନ୍ତୁ ଏମାନେ ମୁଖ୍ୟ ଯେଉଁ ରୁଟ୍ ରହିଛି ସେ ରୁଟ୍ରେ ସାମିଲ ହେବାକୁ ଆହୁରି ଅନେକ ସମୟ ଲାଗିବ, କାରଣ ରାତିକୁ ହିଁ ଅପେକ୍ଷା ରହୁଛି। ରାତି ଯେତିକି ହେବ କଟିକିଆମାନେ ସେତିକି ଝୁମିବେ। ଏବଂ କେବଳ କଟିକିଆ ନୁହେଁ, ଏଇ ଭସାଣିରେ ସାମିଲ ହେବା ପାଇଁ ଯେତିକି ସଂଖ୍ୟାର ଲୋକ ଆସନ୍ତି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହେ ଯେ କଟକ ଭସାଣିରେ ଏଥର କ'ଣ ନୂଆ ଦେଖିବାକୁ ମିଳିବ। ଯେହେତୁ କଟକଣା ରହିଛି ଯେ 65 ଡେସିବୁଲରୁ ଅଧିକ ଶବ୍ଦ ଏଥର ଯେମିତି ଉତ୍ପନ୍ନ ନହେବ, କୌଣସି ପ୍ରକାରରେ ଶବ୍ଦ ପ୍ରଦୂଷଣ ହୋଇପାରିବ ନାହିଁ, ବାୟୁ ପ୍ରଦୂଷଣ ନ ହେବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ରହିଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଏବଂ ତାକୁ ପୋଲିସ କାର୍ଯ୍ୟକାରୀ କରୁଛି। ଆଉ ଥରେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛୁ, ମାଆଙ୍କର ଏଇ ଯେଉଁ ବିଶାଳ ମୃଣ୍ମୟ ପ୍ରତିମା ଏବେ ଆଗକୁ ଆଗକୁ ବଢ଼ୁଛି ଏବଂ ଆହୁରି ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିବ ଏମାନେ ଯେଉଁ ମୁଖ୍ୟ ରୁଟ୍ ରହିଛି, ଭସାଣିର ମୁଖ୍ୟ ରୁଟ୍, ସେଥିରେ ସାମିଲ ହେବା ପାଇଁ। ଅର୍ଥାତ୍ କଟକ ସହର ଝୁମିବା ଆରମ୍ଭ କରିଛି ଏବଂ କଟକ ସହର ସହିତ ଆଜି ଯେମିତି ରାଜ୍ୟବାସୀ ସମସ୍ତେ ସାମିଲ ହେବେ ଏ ଭସାଣିର ସମ୍ପୂର୍ଣ୍ଣ ମଜା ନେବା ଲାଗି। ଏବଂ ଯେହେତୁ ପାଗ ଅନୁକୂଳ ରହିଛି, ଏଥର କଟକ ଭସାଣି ନିଶ୍ଚିତ ଭାବରେ ବେଶ ରୋମାଞ୍ଚକର ହେବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଏବଂ ପୁଣି ଥରେ ଆପଣଙ୍କୁ ଦେଖାଉଛୁ ପ୍ରତିମା, ଏଇ ଯେଉଁ ବିଶାଳ ପ୍ରତିମାଙ୍କୁ ଧରି ଖାନନଗର ବାସିନ୍ଦା ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ରହିଥାଏ ଯେ ସେମାନେ ମଧ୍ୟ ଏଇଥିରେ କେମିତି ସାମିଲ ହେବେ ବୋଲି। ଏବଂ ଏଇ କ୍ରମରେ ବର୍ତ୍ତମାନ ପ୍ରାୟ କଟକ ସହରର ସବୁଆଡ଼ୁ ମେଢ଼ ଉଠି ଆସିଲେଣି ଏବଂ ମୁଖ୍ୟ ରୁଟ୍ରେ ସାମିଲ ହୋଇଯିବେ। ରାତି ତମାମ ଆଜି କଟକ ଝୁମିବ ଏବଂ ରାଜ୍ୟବାସୀ ମଧ୍ୟ ଏହାର ଭରପୁର ମଜା ନେଇପାରିବେ।